ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ମୁଁ ଅତ୍ୟନ୍ତ ଗର୍ବିତ, ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ପ୍ରଫୁଲ୍ଲିତ ଏ ଜାଣିକି ଶୁଣିକି ଯେ ବଟକୃଷ୍ଣ ସାହୁ ଯେ ଆମର ସଂସଦୀୟ କ୍ଷେତ୍ରର ଜୟଦେବ ବିଧାନସଭା ଅଞ୍ଚଳରେ ରହୁଛନ୍ତି, ସେ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଛନ୍ତି। ମୁଁ କେନ୍ଦ୍ର ସରକାରଙ୍କୁ, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି ଯେ ବଟବାବୁ ଭଳିଆ ଲୋକଙ୍କୁ ଗାଁରୁ ବାହାର କରିକି ସମସ୍ତଙ୍କ ସାମ୍ନାରେ ଦିଲ୍ଲୀରେ ଠିଆ କରାଯିବ, ପଦ୍ମଶ୍ରୀ ଦେଇକି ସମ୍ମାନିତ କରାଯିବ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରିବ? ବଟବାବୁକୁ ମୁଁ ଆଜିଠୁ ନାହିଁ, ମୁଁ ଯେତେବେଳେ ଏଠି ଜିଲ୍ଲାପାଳ ଥିଲି ସେ ସମୟରୁ ଜାଣିଛି। ଏଇ ଯେ ତାଙ୍କର କାର୍ଯ୍ୟକ୍ଷେତ୍ର, ମୁଁ ଏଠି ସେତେବେଳେ ବି ଆସିଥିଲି 2000ରେ, ଆଉ ସେଇ ସମୟଠୁ ତାଙ୍କୁ ଦେଖୁଛି ମୁଁ ବହୁତ ନିଷ୍ଠା ସହିତ ଯେଉଁ କାମ ହାତକୁ ନେଇଛନ୍ତି, ଏଇ ଯେ ଜାଳ ତିଆରି କରିବା, ଜାଳ ବିକ୍ରି କରିବା, ଟ୍ରେନିଂ ଦେବା, ଯେ ଚାଷୀମାନେ ଅଛନ୍ତି ସେମାନଙ୍କୁ ପ୍ରୋତ୍ସାହିତ କରିବା, ଏଇ କାମ ସେଟା ସେ କରି ଆସିଛନ୍ତି ବହୁତ ନିଷ୍ଠା ସହିତ, ବହୁତ ପରିଶ୍ରମ କରନ୍ତି। ଆଉ ସେମାନେ ଦୁଇ ଜଣ ମିଶିକି, ସେ ଅଛନ୍ତି ଆଉ ତାଙ୍କର ଜଣେ ପାର୍ଟନର ଅଛନ୍ତି, ବହୁତ ନିଷ୍ଠା ସହିତ ତାଙ୍କର ଏ କାର୍ଯ୍ୟକ୍ଷେତ୍ର ଉପରେ ଫୋକସ୍ କରିକି କାମ ଚଲେଇଛନ୍ତି। ଆଉ ମୁଁ ତାଙ୍କୁ ଯେତେ ଜାଣିଛି, ବହୁତ ନିଷ୍ଠାପର ଲୋକ, ବହୁତ ପରିଶ୍ରମୀ ଲୋକ, ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି। ଆଉ ଏଇ ଯେ କ୍ଷେତ୍ର ବିଧାନସଭା ଅଞ୍ଚଳର ନାହିଁ, ଆମର 10ଟା ଜିଲ୍ଲା, ଓଡ଼ିଶା ରାଜ୍ୟର 10ଟା ଜିଲ୍ଲାର ଚାଷୀମାନେ ୟାଙ୍କର ପରିଶ୍ରମ ଯୋଗୁଁ ଲାଭାନ୍ୱିତ ହେଉଛନ୍ତି, ତାଙ୍କଠୁ କାମ ଶିଖୁଛନ୍ତି, ତାଙ୍କଠୁ ଜାଳ ନେଉଛନ୍ତି। ତ ମୁଁ ଭାବୁଛି ଯେ ଲାଇଭଲିହୁଡ଼ ଦିଗରେ ବିଭିନ୍ନ ରାଜ୍ୟର ବିଭିନ୍ନ ଚାଷୀମାନଙ୍କର କିମ୍ବା ଅନ୍ୟମାନଙ୍କର ଯେଉଁ ଓଡ଼ିଶାବାସୀ ଅଛନ୍ତି ତାଙ୍କୁ ସପୋର୍ଟ କରିବା ଦିଗରେ ତାଙ୍କର ଯେ ଭୂମିକା ଅତୁଳନୀୟ, ଆଉ ଆମେ ସମସ୍ତେ ଆନନ୍ଦିତ। ମୁଁ ସାଂସଦ ହିସାବରେ ଯେତେବେଳେ ଶୁଣିଲି, ଆଜି ପେପରରେ ପଢ଼ିଲି, ଗତକାଲି ରାତିରେ ଶୁଣିଥିଲି, ରହିପାରିଲି ନାହିଁ, ଆସିକି ତାଙ୍କୁ ନିଜେ ମୁଁ ବଧାଇ ଦେବାକୁ ଚାହୁଁଥିଲି, ଅଭିନନ୍ଦନ ଜଣାଇବାକୁ ଚାହୁଁଥିଲି, ତାଙ୍କ ଘରକୁ ଆସିଛି।